ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଆମ ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ସନମାନଙ୍କ ବିଷୟରେ କିଛି ଜାଣିବା। ଗୁରୁତ୍ୱପୂର୍ଣ୍ଣ ପର୍ସନ ଅର୍ଥାତ୍ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ, ଯେଉଁମାନଙ୍କର କି ଫାଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିବା ଯେ ତାଙ୍କର ଡାକନାଁ କ'ଣ ଥିଲା। ଯେପରି ଆପଣଙ୍କ ନେତାଜୀ କୁହାଯାଉଥିଲା କାହାକୁ? ସୁଭାଷ ଚନ୍ଦ୍ର ବୋଷକୁ। ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ୍ କରିବା ଯେ ତାଙ୍କର ସମାଧିସ୍ଥଳ କ'ଣ କୁହାଯାଏ। ଥାର୍ଡ଼ ପାର୍ଟରେ ଆମେ ଡିସ୍କସନ୍ କରିବା ସେମାନେ ଆମ ପାଇଁ କ'ଣ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସିଦ୍ଧି ବା ସେମାନେ ବହି କିମ୍ବା ସେମାନେ କ'ଣ ୱାର୍କ ଛାଡ଼ି ବା କାମ ସେମାନଙ୍କର ଛାଡ଼ିକି ଯାଇଛନ୍ତି ଆମମାନଙ୍କ ପାଇଁ, ତାହା ହିଁ ଆମେ ଏହିପରି ତିନିଟା ପାର୍ଟରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ତେବେ ଏହିସବୁ କୋଶ୍ଚିନ୍ ଆପଣଙ୍କର SSC, railway, defence exam ଇତ୍ୟାଦିରେ ପଡ଼େ ଏବଂ ବହୁତ ଥର ମଧ୍ୟ ରିପିଟ୍ ହୋଇଛି। ତେଣୁ ଲେଟ୍ ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଅଛି ଅବଦୁଲ ଗଫର ଖାନ। ଅବଦୁଲ ଗଫର ଖାନ ଆପଣଙ୍କର ବାଦଶାହ ଖାନ ବା ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। ଆପଣ ଜାଣିଛନ୍ତି, ଫ୍ରଣ୍ଟିୟର ହେଉଛି କ'ଣ? ବର୍ଡ଼ରରେ ଯେଉଁ ତାର ଲାଗିଥାଏ, ତାକୁ କ'ଣ କୁହାଯାଏ? ଫ୍ରଣ୍ଟିୟର କୁହାଯାଏ। ଅବଦୁଲ ଗଫର ଖାନକୁ ଆପଣଙ୍କର ବାଦଶାହ ଖାନ ବା ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। ତାପରେ ଆପଣଙ୍କର ହେଉଛି ଲୋକମାନ୍ୟ କାହାକୁ କୁହାଯାଏ? ଆପଣ ଜାଣିଥିବେ, ପଢ଼ିଥିବେ, ବାଲ ଗଙ୍ଗାଧର ତିଲକଙ୍କୁ ଆପଣଙ୍କର ଲୋକମାନ୍ୟ କୁହାଯାଏ। ଆପଣଙ୍କର ଦୀନବନ୍ଧୁ କାହାକୁ କୁହାଯାଏ? ଦେଖନ୍ତୁ ବନ୍ଧୁ, ଦୀନବନ୍ଧୁ ଆପଣଙ୍କର CF ଆଣ୍ଡ୍ରିଜକୁ କୁହାଯାଏ। ଏଇଟା ମଧ୍ୟ ଆପଣଙ୍କ ପରୀକ୍ଷାରେ ପଡ଼ିପାରେ। ତାପରେ ଆପଣଙ୍କ କୋଶ୍ଚିନ୍ ଅଛି, ଆନ୍ନା କାହାକୁ କୁହାଯାଏ? ଆପଣ ତ ବହୁତ ତେଲୁଗୁ ଫିଲ୍ମ ଦେଖିଥିବେ ଯେ ଆନ୍ନା ଆପଣଙ୍କର CN ଆନ୍ନାଦୁରାଇଙ୍କୁ ହିଁ କୁହାଯାଏ। ତାପରେ ଆପଣଙ୍କର ଅଛି ଦେଶବନ୍ଧୁ କାହାକୁ କୁହାଯାଏ? ଦେଶବନ୍ଧୁ ହେଉଛନ୍ତି ଆପଣଙ୍କର CR ଦାସ, ତାଙ୍କୁ ଦେଶବନ୍ଧୁ କୁହାଯାଏ। ରାଜାଜୀ କୁହାଯାଏ ଆପଣଙ୍କର ସି ରାଜଗୋପାଳଚାରୀଙ୍କୁ ଆପଣଙ୍କର ରାଜାଜୀ କୁହାଯାଏ। ତାପରେ ଆପଣଙ୍କର Grand Old Man of India, ଭାରତର ବୟସ୍କ ବ୍ୟକ୍ତି କାହାକୁ କୁହାଯାଏ? ଦାଦା ଭାଇ ନୌରୋଜୀଙ୍କୁ ଆପଣଙ୍କର ଭାରତର Grand Old Man of India କୁହାଯାଏ। ତାପରେ ଆପଣଙ୍କୁ ଦେଖନ୍ତୁ, ଚାଚା ବା ପଣ୍ଡିତଜୀ କାହାକୁ କୁହାଯାଏ? ଏଇଟା ଆପଣ ନିଶ୍ଚୟ ଜାଣିଥିବେ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଚାଚା ବା ପଣ୍ଡିତ କୁହାଯାଏ। ତାପରେ ଆପଣଙ୍କର ଲୋକମାନ୍ୟ କାହାକୁ କୁହାଯାଏ? ସରି, ଲୋକନାୟକ କାହାକୁ କୁହାଯାଏ? ଜୟପ୍ରକାଶ ନାରାୟଣଙ୍କୁ ହିଁ ଆପଣଙ୍କର ଲୋକନାୟକ କୁହାଯାଏ। ତାପରେ ଦେଖନ୍ତୁ, ମ୍ୟାନ୍ ଅଫ୍ ପିସ୍ ଅର୍ଥାତ୍ ଶାନ୍ତିର ମଣିଷ କାହାକୁ କୁହାଯାଏ? ଲାଲ ବାହାଦୁର ଶାସ୍ତ୍ରୀଙ୍କୁ। ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା 1965, ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ସିମଲାରେ ସିମଲା ଚୁକ୍ତି, ସରି, ତାସ୍କେଣ୍ଟଠାରେ ସିମଲା ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ତେଣୁକରି ତାଙ୍କୁ ଶାନ୍ତିର ମଣିଷ କୁହାଯାଏ। ଯଦିଓ ତାଙ୍କର ସେଠାରେ ଅସହାୟ ଭାବେ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କୁ ହିଁ ଶାନ୍ତିର ମାନବ କୁହାଯାଏ। ତାପରେ ଦେଖନ୍ତୁ, ପଞ୍ଜାବ କେଶରୀ ବା ଲାୟନ୍ ଅଫ୍ ପଞ୍ଜାବ ବା ଶେର୍ ଇ ପଞ୍ଜାବ କୁହାଯାଏ। ଆପଣଙ୍କ ଲାଲା ଲାଜପତ ରାୟଙ୍କୁ ହିଁ ପଞ୍ଜାବ କେଶରୀ ବା ଶେର୍ ଇ ପଞ୍ଜାବ କୁହାଯାଏ। ତାପରେ ଆମେ ଜାଣିବା ବାପୁ ବା ମହାତ୍ମା ବା ଫାଦର ଅଫ୍ the nation କାହାକୁ କୁହାଯାଏ? ଦେଖନ୍ତୁ, ଆପଣଙ୍କର ମହାତ୍ମା ଗାନ୍ଧୀକୁ ହିଁ, MK Gandhi, Mohan Das Karamchand ଗାନ୍ଧୀକୁ ହିଁ ଫାଦର ଅଫ୍ the nation କୁହାଯାଏ। ତାପରେ ଆମେ ଜାଣିବା ଶ୍ରୀ ଗୁରୁଜୀ କାହାକୁ କୁହାଯାଏ? ଦେଖନ୍ତୁ, ଆପଣଙ୍କର MS ଗୋଲୱାଲକର ହିଁ ଶ୍ରୀ ଗୁରୁଜୀ କୁହାଯାଏ। ଆମେ ଜାଣିବା ମହାମାନବ କାହାକୁ କୁହାଯାଏ? ମଦନ ମୋହନ ମାଲବୀୟଙ୍କୁ ହିଁ ମହାମାନବ କୁହାଯାଏ। ଆର ଗୁରୁଦେବ କାହାକୁ କୁହାଯାଏ? ଆପଣ ରବୀନ୍ଦ୍ରନାଥ ଟାଗୋର ଜାଣିଛନ୍ତି, ଜନଗଣ ଗୀତ ଗାଇଥିଲେ, ତାଙ୍କୁ ହିଁ ରବୀନ୍ଦ୍ରନାଥ ଟାଗୋର କୁହାଯାଏ, ସରି, ଗୁରୁଦେବ କୁହାଯାଏ। ତାପରେ ଆମେ ଜାଣିବା ସ୍ପାରୋ। ସ୍ପାରୋ ବା ଶୁଆ ଟାଇପ୍ର ଗୋଟେ ପକ୍ଷୀ ସାର, ତାକୁ କୁହାଯାଏ। ରାଜେନ୍ଦ୍ର ସିଂଙ୍କୁ ହିଁ ସ୍ପାରୋ କୁହାଯାଏ। ନାଇଟାଙ୍ଗେଲ ଅଫ୍ ଇଣ୍ଡିଆ ବା ଭାରତର କୋଇଲି କିଏ? ସରୋଜିନୀ ନାଇଡୁ। ଆପଣ ପ୍ରାୟ ଚତୁର୍ଥ ପଞ୍ଚମ ଶ୍ରେଣୀ ଗୋଟେ ବହିଟେ ତାଙ୍କର ଗୀତ ବିଷୟରେ ପଢ଼ିଥିବେ। ନାଇଡୁ ଆପଣଙ୍କର ବନ୍ଧୁଗଣ ବହୁତ ଭଲ କବିତା ଲେଖନ୍ତି, ତେଣୁକରି ହିଁ ତାଙ୍କୁ ନାଇଟାଙ୍ଗେଲ ଅଫ୍ ଇଣ୍ଡିଆ କୁହାଯାଏ। ତାପରେ ଲାୟନ୍ ଅଫ୍ କାଶ୍ମୀର, ଶେର୍ ଇ କାଶ୍ମୀର କାହାକୁ କୁହାଯାଏ? ଶେଖ ମହମ୍ମଦ ଅବଦୁଲ୍ଲା। ତାପରେ ଆପଣଙ୍କର ବଙ୍ଗବନ୍ଧୁ କାହାକୁ କୁହାଯାଏ? ବଙ୍ଗବନ୍ଧୁ ଆପଣଙ୍କର ଶେଖ ମୁଜିବୁର ରହମାନଙ୍କୁ ହିଁ ବଙ୍ଗବନ୍ଧୁ କୁହାଯାଏ। ତାପରେ ଆମେ ଜାଣିଛନ୍ତି, ନେତାଜୀ କହିଥିଲି ମୁଁ, ସୁଭାଷ ଚନ୍ଦ୍ର ବୋଷଙ୍କୁ ହିଁ ନେତାଜୀ କୁହାଯାଏ। ତାପରେ କ୍ୱେଶ୍ଚିନ୍ ଆମେ ଜାଣିବା, ଆନ୍ଧ୍ରା କେଶରୀ କାହାକୁ କୁହାଯାଏ? ଟି ପ୍ରକାଶମ, ତାଙ୍କୁ ହିଁ ଆନ୍ଧ୍ରା କେଶରୀ କୁହାଯାଏ। ତାପରେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବା ବିସ୍ମାର୍କ ଅଫ୍ ଇଣ୍ଡିଆ କେ ଲୌହ ମାନବ କୁହାଯାଏ? ବଲ୍ଲଭ ଭାଇ ପଟେଲ। ଆପଣ ଜାଣିଥିବେ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଏବେ ତିଆରି ହୋଇଛି, ସେଇ ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି, ତାଙ୍କ ଯୋଗୁଁ ହିଁ ଲୌହ ମାନବ ହିସାବରେ ତିଆରି ହୋଇଛି। ତାପରେ ଏହିସବୁ ଆପଣ ଜାଣିଗଲେ। ତାପରେ ଦେଖନ୍ତୁ, ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଏଇଥିରେ ପଡ଼ିବ। ଏଇସବୁ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଆପଣ ହେଉଛି ବାଦଶାହ ଖାନଟା ଇମ୍ପୋର୍ଟାଣ୍ଟ। ତାପରେ ଲୋକମାନେ ଆପଣ ଜାଣିଛନ୍ତି, ଆପଣ ଆନ୍ନା ଇମ୍ପୋର୍ଟାଣ୍ଟ ରହୁଛି, Grand Old Man of India ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଆପଣ ଚାଚା ପଣ୍ଡିତ ଯେଉଁଟା ଅଛି, ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ମ୍ୟାନ୍ ଅଫ୍ ପିସ୍ କାହାକୁ କୁହାଯାଏ ବା ଶାନ୍ତିର ମଣିଷ କାହାକୁ କୁହାଯାଏ? ପଞ୍ଜାବ କେଶରୀ। ଏଇ ପରୀକ୍ଷାରେ ପଡ଼େ ଆପଣଙ୍କର। ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହୁଛି, ସେଗୁଡ଼ା ଆଗରୁ ପରୀକ୍ଷାରେ ପଡ଼ିଅଛି। ଆପଣ MK Gandhi ଏଇଟା ମଧ୍ୟ ପରୀକ୍ଷାରେ ପଡ଼ିପାରେ। ଏଟା ଯିଏ ଭୁଲ କରିବ, ସେ ଆଉ ଜୀବନରେ ପରୀକ୍ଷା ଦେବା କଥା ନୁହେଁ। ତାପରେ ଦେଖନ୍ତୁ, ମଦନ ମୋହନ ମାଲବୀୟ କାହାକୁ କୁହାଯାଏ? ମହାମାନବ, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଗୁରୁଦେବ ମଧ୍ୟ ଇମ୍ପୋର୍ଟାଣ୍ଟ। ନାଇଟାଙ୍ଗେଲ ଅଫ୍ ଇଣ୍ଡିଆ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ସରୋଜିନୀ ନାଇଡୁଙ୍କୁ କୁହାଯାଏ। ତାପରେ ଆମର ନେତାଜୀ କୁହାଯାଏ ସୁଭାଷ ଚନ୍ଦ୍ର ବୋଷ। ଏସବୁ ହେଉଛି important. Iron Man of India ମଧ୍ୟ ବହୁତ ଥର ପରୀକ୍ଷା ପଡ଼ିଛି। ଏଇଟା ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି, କାରଣ ଏଇଟା ଏବେ ମଧ୍ୟ ରିସେଣ୍ଟଲି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ହେଇଛି। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପଚାରିଦେବ କ୍ୱେଶ୍ଚିନ୍ ଆପଣଙ୍କର, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ବ୍ୟକ୍ତିଙ୍କ ପାଇଁ ତିଆରି ହୋଇଛି? ଏଇଟା ହେଉଛି ଆପଣଙ୍କ ବଲ୍ଲଭ ଭାଇ ପଟେଲ।
ଯେ ଷ୍ଟାଚୁ, ସରି, ଷ୍ଟାଚୁ ଅଫ୍ ୟୁନିଟି ସେଇଟା କୁହାଯାଏ, ଷ୍ଟାଚୁ ଅଫ୍ ଲିବର୍ଟି ନୁହେଁ, ଷ୍ଟାଚୁ ଅଫ୍ ୟୁନିଟି। ତ ନେକ୍ସଟ ଦେଖିବା ଆପଣଙ୍କର ସେଇ ଯେଉଁ ସବୁ ଫେମସ୍ ପର୍ସନ୍ ଅଛନ୍ତି, ତାଙ୍କର ସମାଧିସ୍ଥଳକୁ କ'ଣ କୁହାଯାଏ? ଦେଖନ୍ତୁ, ଆପଣଙ୍କର ରହିଲା ଫାଷ୍ଟ ଆସିବ ସମତା ସ୍ଥଳ। ସମତା ସ୍ଥଳ କାହାର ସମାଧିସ୍ଥଳ? ଜଗଜୀବନ ରାମଙ୍କର ସମାଧିସ୍ଥଳ ହେଉଛି ସମତା ସ୍ଥଳ। ତାର କର୍ମଭୂମି କାହାର ସମାଧିସ୍ଥଳ? ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କର। ମହାପ୍ରାଣ ଘାଟ କାହାର? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ। ମହାପ୍ରାଣ ଘାଟଟା ଆପଣଙ୍କର ହେଉଛି ଇମ୍ପୋର୍ଟାଣ୍ଟ, ତେଣୁକରି ଆପଣ ଟିକେ ମନେ ରଖିବେ। ତାପରେ ହେଉଛି ଆପଣଙ୍କ ଦେଖନ୍ତୁ ରାଜଘାଟ କାହାର? ମହାତ୍ମା ଗାନ୍ଧୀ। ଆପଣ ଦେଖିଥିବେ ବହୁତ ଥର ଯେତେବେଳେ ବାହାରେ ସବୁ ଆସନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେମାନେ ରାଜଘାଟ ଯାଇକି ମହାତ୍ମା ଗାନ୍ଧୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି। ଏଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ। ତାର ବିଜୟଘାଟ ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି କି ଲାଲ ବାହାଦୁର ଶାସ୍ତ୍ରୀଙ୍କର। ଏଟା ମଧ୍ୟ ଆପଣ ପଢ଼ିକି ଯିବେ। ତାପରେ ଦେଖନ୍ତୁ ଆପଣଙ୍କର ଚୌଧୁରୀ ଚରଣ ସିଂଙ୍କର ସମାଧିସ୍ଥଳ କୁହାଯାଏ କିଷାନ ଘାଟ କୁହାଯାଏ। ଚୌଧୁରୀ ଚରଣ ସିଂ ଆଗରୁ ପ୍ରଧାନମନ୍ତ୍ରୀ ଥିଲେ, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। I K Gujral ହେଉଛନ୍ତି ଇନ୍ଦର କୁମାର ଗୁଜରାଲ, ତାଙ୍କ ସମାଧିସ୍ଥଳ କୁହାଯାଏ ସ୍ମୃତିସ୍ଥଳ କୁହାଯାଏ। ତାପରେ ହେଉଛି ରାଜୀବ ଗାନ୍ଧୀଙ୍କର ବୀରଭୂମି, ଏଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ପରୀକ୍ଷା। ବୀରଭୂମିଟା ହେଉଛି କାହାର ସମାଧିସ୍ଥଳ? ତାପରେ ହେଉଛି ଏକତା ସ୍ଥଳ କାହାର? ଜିଆନି ଜେଲ ସିଂ, ଚନ୍ଦ୍ରଶେଖର ଏବଂ ପି ଭି ନରସିଂହ, ଏ ତିନି ଜଣଙ୍କର ଏକାଠି ସମାଧିସ୍ଥଳ ହେଉଛି ଏକତା ସ୍ଥଳ। ଏଇଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ମାନେ ଯେ ଏକତା ସ୍ଥଳ ହେଉଛି କାହାର ସମାଧିସ୍ଥଳ। ଦେଖନ୍ତୁ, ମୋର ଦେହଟା ଟିକେ ଭଲ ନାହିଁ, ତଥାପି ଆପଣ କ୍ଲାସ୍ କରୁଛି, କାରଣ ଆପଣ ଆର୍ମି ପରୀକ୍ଷା, ଆର୍ମି ହେଲେ ଆପଣଙ୍କ ଆର ଚାଷରେ ଆପଣଙ୍କର ଟାଇମ୍ ନାହିଁ ପଢ଼ିବାକୁ, ଆଉ 40-50 ଦିନ ରହିଲା। ତେଣୁ ମୋ ଦେହ ଖରାପ ସତ୍ତ୍ୱେ ମଧ୍ୟ ମୁଁ କ୍ଲାସ୍ କରୁଛି। ଆପଣ ସେଇ ଅନୁସାରେ ଟିକେ ପରିଶ୍ରମ କରି ପଢ଼ନ୍ତୁ, କାରଣ ମୁଁ ଆପଣଙ୍କୁ କହିଛି ମୋ ଆଶା ସମସ୍ତେ 2021 ଚାକିରି ପାଇଯାଆନ୍ତୁ। ତାପରେ ଆପଣଙ୍କର ହେଉଛି ଉଦୟଭୂମି ହେଉଛି କେ ଆର୍ ନାରାୟଣ। କାରଣ କେ ଆର୍ ନାରାୟଣ, କୋଚିଲୁ ଆର୍ ନାରାୟଣ ବା ରମଣ ନାରାୟଣ, ଏମିତି ଗୋଟେ ନାଁଟା ରହୁଛି, ଟିକେ ନାଁଟା ମୋର ମନେ ପଡ଼ୁନି ଠିକ୍ସେ, କିନ୍ତୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଆପଣଙ୍କର ହେଉଛି ଶାନ୍ତିଭବନ, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ଆପଣଙ୍କର ଜବାହରଲାଲ ନେହେରୁଙ୍କର। ଦେଖନ୍ତୁ, ତାପରେ ହେଉଛି ଶକ୍ତିସ୍ଥଳ, ଏଇ ଦୁଇଟା ଭାରି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଇନ୍ଦିରା ଗାନ୍ଧୀଙ୍କର। ଦେଖନ୍ତୁ, ଶାନ୍ତିଭବନ, ଶକ୍ତିସ୍ଥଳ, ବୀରଭୂମି, କିଷାନ ଘାଟ, ବିଜୟ ଘାଟ, ଆପଣଙ୍କର ହେଉଛି କର୍ମଭୂମି ଏବଂ ସମତା ସ୍ଥଳ। ଏଇ ପାଞ୍ଚ ଛଅଟି ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ସମାଧିସ୍ଥଳ। ଆପଣଙ୍କ ପରୀକ୍ଷାରେ ସିଓର ଗୋଟେ ଦୁଇଟା ପଡ଼ିପାରେ ଏଥିରୁ, କାରଣ ଷ୍ଟ୍ରାଟେଜି ଜିକେ କେହି କହିପାରିବେନି କେଉଁଟା ପଡ଼ିବ ନ ପଡ଼ିବ, ତେଣୁ ଆପଣ ପଢ଼ିକି ଯିବାଟା ହିଁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଏହାପରେ ଆମେ ନେକ୍ସଟ ଦେଖିବା ଆପଣଙ୍କର କେଉଁ ବ୍ୟକ୍ତିମାନେ କ'ଣ ଫେମସ୍ ଜିନିଷ ଆମ ପାଇଁ କରିକି ଯାଇଛନ୍ତି। ଦେଖନ୍ତୁ, ସାଂସ୍କ୍ରିଟ ଗ୍ରାମାର ଫାଦର ବା ସାଂସ୍କ୍ରିଟ ଗ୍ରାମାରର ପିତା ଆପଣଙ୍କୁ କାହାକୁ କୁହାଯାଏ? ଦେଖନ୍ତୁ, ଆପଣଙ୍କର ସାଂସ୍କ୍ରିଟ ଗ୍ରାମାର ଫାଦର କୁହାଯାଏ ଆପଣଙ୍କର ପାଣିନିକୁ, ପାଣିନି। ତାପରେ ଆନନ୍ଦବନର ଫାଉଣ୍ଡର କିଏ ହେଉଛନ୍ତି? ଆପଣଙ୍କ ବାବା ଆମତେ। ତାପରେ ଦେଖନ୍ତୁ, ଆପଣଙ୍କର ଅରଭିଲ୍ଲା ଆଶ୍ରମ ପୁଡୁଚେରୀର ଫାଉଣ୍ଡର କିଏ ହେଉଛନ୍ତି? ଅରବିନ୍ଦ ଘୋଷ। ଆପଣ ବହୁତ ଥର ପଢ଼ିଥିବେ। ତାପରେ ଯେଉଁ ଫାଉଣ୍ଡର ଅଫ୍ ଶାନ୍ତିନିକେତନ କିଏ? ଶାନ୍ତିନିକେତନ ଆମର ଶୁଣିଥିବେ ବହୁତ, ରବୀନ୍ଦ୍ରନାଥ ଟାଗୋର, ନୋବେଲ ପ୍ରାଇଜ୍ ୱିନର, ଭାରତର ପ୍ରଥମ। ତାପରେ ଯେଉଁ ବିଶ୍ୱ ଭାରତୀର ଫାଉଣ୍ଡର ମଧ୍ୟ କିଏ? ରବୀନ୍ଦ୍ରନାଥ ଟାଗୋର। ପୌନାର ଆଶ୍ରମର ଫାଉଣ୍ଡର ହେଉଛନ୍ତି ଆପଣ ବିନୋବା ଭାବେ। ଭୂଦାନ ମୁଭମେଣ୍ଟର ଫାଉଣ୍ଡର ହେଉଛନ୍ତି କି ମଧ୍ୟ ସେହି ବିନୋବା ଭାବେ। ଗୋଲ୍ଡେନ୍ ଟେମ୍ପଲର ଫାଉଣ୍ଡର ଆପଣଙ୍କର ହେଉଛନ୍ତି ଗୁରୁ ଅର୍ଜନ ଦେବ ଏବଂ ଖାଲସା ପନ୍ଥର ଫାଉଣ୍ଡର ହେଉଛନ୍ତି ଆପଣଙ୍କର ଗୁରୁ ଗୋବିନ୍ଦ ସିଂ। ଏହିସବୁ ଆପଣଙ୍କର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ପଡ଼ିବ। ତ ଆପଣଙ୍କ ଥାର୍ଡ଼ ପାର୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ କହିଦେଉଛି। ଆପଣ ଦେଖନ୍ତୁ, ପାଣିନି ପଡ଼ିପାରେ ପରୀକ୍ଷାଟେ। ତାପରେ ଆପଣ ଦେଇ ପଡ଼ିବ ଶାନ୍ତିନିକେତନ ବିଶ୍ୱଭାରତୀ, ଏଇଟା ହେଉଛି ରବୀନ୍ଦ୍ରନାଥ ଠାକୁର ପଡ଼ିପାରେ। ତାପରେ ଭୂଦାନ ଆନ୍ଦୋଳନ ପଡ଼ିବ ବିନୋବା ଭାବେଙ୍କର। ଗୋଲ୍ଡେନ୍ ଟେମ୍ପଲ୍ ବା ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବରେ ଅଛି, ସେଇଟା ମଧ୍ୟ ପଡ଼ିବ ଆପଣଙ୍କର ଗୁରୁ ଅର୍ଜନ ଦେବ। ଏଇଟା ଆପଣ ଘୋଷିକି ରଖିଥାନ୍ତୁ। ଗୋଲ୍ଡେନ୍ ଟେମ୍ପଲ୍ ଫାଉଣ୍ଡର କିଏ ପଡ଼ିପାରେ। ତାପରେ ଆପଣଙ୍କ ଶିଖ ମାନଙ୍କର କିଏ କିଏ ଗୁରୁ ଅଛନ୍ତି, ତାଙ୍କ ଥ୍ରୁରୁ ନିଶ୍ଚୟ କୋଶ୍ଚିନ୍ ଗୋଟେ ପଡ଼େ ଡିଫେନ୍ସ ଏକ୍ଜାମ୍ରେ। ତ ମୁଁ ଆପଣଙ୍କୁ ସେଇଟା ନେକ୍ସଟ କେତେବେଳେ ଭିଡ଼ିଓ କରି ବନେଇଦେବି ଯେ ଶିଖ ଗୁରୁମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ପଡ଼େ ପରୀକ୍ଷାରେ। ଶିଖଙ୍କର ଗୁରୁ, ପ୍ରଥମ ଗୁରୁ କିଏ, ଲାଷ୍ଟ ଗୁରୁ କିଏ, ଅଷ୍ଟତମ ଗୁରୁ କିଏ, ଏଇ ପଡ଼େ ପରୀକ୍ଷାରେ। ତାପରେ ଆମର ଖାଲସା ପନ୍ଥ ଫାଉଣ୍ଡରଟା ଏତେ ଭେରି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତଥାପି ଆପଣ ପଢ଼ିକି ମନେ ରଖିଥାନ୍ତୁ, କାରଣ ଶିଖ ମାନଙ୍କର ଶିଖିଜିମରେ ବହୁତ କୋଶ୍ଚିନ୍ ଆସେ ଆପଣ ଡିଫେନ୍ସ ଏକ୍ଜାମ୍ରେ। ତେବେ ଆଜିର ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବାକୁ ଭୁଲିବା ନାହିଁ।